ଯେଉଁ ଡିପଫେକ୍ ଭିଡିଓ ହେଲା କ'ଣ ନା, ଗୋଟେ ଭିଡ଼ିଓକୁ ଆପଣ ଡିଜିଟାଲି ମ୍ୟାନିପୁଲେଟ୍ କରିକି, AI technology use କରିକି ବା ଭଏସ୍ କ୍ଲୋନିଂ କରିକି ଯେଉଁ ଭିଡ଼ିଓ ଗୁଡ଼ା ତିଆରି ହୁଏ, ପ୍ରାୟ ଏଇଟା ଆପଣଙ୍କର ଅପପ୍ରଚାରରେ ହିଁ ଲାଗୁଛି ବର୍ତ୍ତମାନ। ଆଉ ଏଇ ଯେଉଁ ଡିପ୍ ଫେକ୍ ଭିଡ଼ିଓକୁ ଆପଣ ଦେଖନ୍ତୁ ଯେ ଏବେ ବର୍ତ୍ତମାନ କେମିତି ପ୍ରୋବ୍ଲେମ ହେଲାଣି AI ଯୁଗରେ। ଆପଣଙ୍କର କାହାର କାହା ମୁଣ୍ଡ ଦେହରେ ଆଣି କାହାର ଲଗେଇ ଦଉଛନ୍ତି, କାହାର ଭଏସ୍ କ'ଣ କରୁଛନ୍ତି। ସେଥିପାଇଁ କ'ଣ ହଉଛି ନା, ସମସ୍ତଙ୍କର କନସର୍ନ, ମାନେ ସମସ୍ତେ ଏବେ ଚିନ୍ତାଗ୍ରସ୍ତ ଯେ କ'ଣ ହବ। ଆଉ ତାପରେ ଯେହେତୁ ବର୍ତ୍ତମାନ ଇଲେକ୍ସନ ଆସୁଛି, ଇଲେକ୍ସନ ପୂର୍ବରୁ, ଇଲେକ୍ସନ ବେଳେ ଯଦି ଏମିତି ଅପପ୍ରଚାର ହୁଏ, ତାହେଲେ ଦେଖନ୍ତୁ ଇମ୍ପାକ୍ଟ ବି ଓଲଟା ହେଇପାରେ। କ'ଣ ସତ ମାନେ କୋଉ ପାର୍ଟି କାହା ନାଁରେ କ'ଣ କିଏ ପ୍ରଚାର କରିବ ଜଣା ପଡ଼ିବନି। ସେଥିପାଇଁ ଆମକୁ ତା ପୂର୍ବରୁ ଗୋଟେ କିଛି କେମିତି ଆପଣ ଜାଣିବେ ଡିପ୍ ଫେକ୍, ସେଇଥିପାଇଁ ଡିପ୍ ଫେକ୍ ଜାଣିଲେ ନା ଆପଣ ପଦକ୍ଷେପ ନେବେ ବା ପ୍ରତିହତ କରିବେ। ସେଥିପାଇଁ ପୋଲିସ ବି ହାତ ଭିଡ଼ିଛି ଯେ କି ସେମାନେ ବି କିଛି ଗୋଟେ ଟ୍ରେନିଂ ପାଇଛନ୍ତି, ଯାହାଫଳରେ ସେମାନେ ଆଗୁଆ ଜାଣିପାରିବେ ଯେ କୋଉଟା ଫେକ୍ ଭିଡ଼ିଓ, କୋଉଟା ଅରିଜିନାଲ ଭିଡ଼ିଓ। ଯେମିତି ଆପଣ ଦେଖନ୍ତୁ, ଫଟୋ ଗୁଡ଼ାକୁ ଆମେ ଜାଣିପାରନ୍ତି ଯେ ଗୋଟେ ଟୁଲ୍ ଅଛି, ଆମେ ଗୁଗୁଲରେ ରିଭର୍ସ ଇମେଜ ସର୍ଚ୍ଚକୁ କଲେ ଜଣାପଡ଼ିବ ଯେ ଆକ୍ଚୁଆଲ ଏ ଯୋଉ ଫଟୋଟା କୋଉଠି ପ୍ରଥମେ ୟୁଜ୍ ହେଇଥିଲା ଆଉ ଏବେ କ'ଣ ମର୍ଫ ହେଇକି କେମିତି ଆସିଛି। ସେମିତି ଭିଡ଼ିଓ ଗୁଡ଼ାରେ ବି ଆଜିକାଲି ଟୁଲ୍ ଅଛି କେତେଟା। ସେ ଭିଡ଼ିଓକୁ ଯଦି ଆପଣ ଚଲେଇବେ, ଜଣାପଡ଼ିବ ଯେ ସେଟା କୋଉଠି ଆଗରୁ ଲୋଡ୍ ହେଇଥିଲା। ଡିଫେକ୍ରେ ଦେଖନ୍ତୁ, ଯୋଉ ଭିଡ଼ିଓ ଗୁଡ଼ା ଏକ୍ଜିଷ୍ଟିଂ ଭିଡ଼ିଓ ଗୁଡ଼ା ହିଁ ଆସେ। ଏକ୍ଜିଷ୍ଟିଂ ଭିଡ଼ିଓକୁ ସେମାନେ କ'ଣ କରନ୍ତି, କାହା ମୁହଁରେ ଆଉ ଜଣଙ୍କ ମୁହଁ ଲଗେଇଦେବେ, ତା ଭଏସକୁ ସେଭଳିଆ ଲଗେଇ ଦେଇ କରନ୍ତି। ସେଥିପାଇଁ ଯଦି ଆପଣ ପୁରୁଣା ଜିନିଷ ଧରନ୍ତୁ, ଗୋଟେ ଅରିଜିନାଲ ଭିଡ଼ିଓଟା ଆଗରୁ କେତେବେଳେ ସୋସିଆଲ ମିଡ଼ିଆରେ ପଡ଼ିଛି ବା ୟୁଟ୍ୟୁବରେ ପଡ଼ିଛି, ତାକୁ ମର୍ଫିଂ କରାହେଲା ବା ତାକୁ ଡିଫେକ୍ଟ କରାହେଲା, ତାହେଲେ ସେ ଆମେ ଖୋଜିଲେ ପାଇପାରିବା। ସେଇଥିରେ ସେଇଗୁଡ଼ାରେ ସେମାନେ ଟ୍ରେନିଂ ନେଇଛନ୍ତି, ଯାହାଫଳରେ ସେଥିରେ ଯେତେବେଳେ ଆପଣଙ୍କର କ'ଣ ଗୋଟେ କିଏ ଗୋଟେ କମ୍ପ୍ଲେଣ୍ଟ କରିବ ଯେ ମୋର ଏମିତି ଭିଡ଼ିଓ ଡିଫେକ୍ଟ ହେଇଯାଇଛି ବା କୌଣସି ଗୋଟେ ପଲିଟିକାଲ ଲିଡରଙ୍କର ହେଇଗଲା, ଯଦି ଜଣା ପଡ଼ିଲା, ତାହେଲେ ପୋଲିସ ତାକୁ ଖୋଜିକି ବାହାର କରିବ ଆଉ ସେ ସୋସିଆଲ ମିଡ଼ିଆ କମ୍ପାନୀ ସହିତ କଣ୍ଟାକ୍ଟ କରିକି ଯିଏ ଅରିଜିନେଟର ତା ପାଖରେ ଯାଇକି ପହଞ୍ଚି ପାରିବ। ଦେଖନ୍ତୁ, ଏବେ ନୂଆ ମାନେ ଏପର୍ଯ୍ୟନ୍ତ ଆଇନ ହେଇନି, କାହିଁକିନା ଡିପଫେକ୍ ଜିନିଷ ତ ପୁରା ନୂଆ। ଏବେ ବର୍ତ୍ତମାନ ବି IT ଆକ୍ଟରେ ସେଟା ମାନେ ଆମେଣ୍ଡ ହେବାକୁ ଯାଉଛି, କାହିଁକିନା ସୋସିଆଲ ମିଡ଼ିଆ କମ୍ପାନୀଙ୍କ ସହିତ ସରକାରଙ୍କର ବି ଦିଥର ଖଣ୍ଡେ ମିଟିଂ ହେଇସାରିଛି। ତାଙ୍କୁ ବି କୁହାହେଇଛି ଯେ ଆପଣମାନେ ନିଜେ ବି କିଛି ସଜେଷ୍ଟ କରନ୍ତୁ। ଆଉ ବର୍ତ୍ତମାନ ବି ଗୋଟେ ଅଳ୍ପ ଦିନ ତଳେ ଦିଆହେଇଛି ୱାର୍ଣ୍ଣିଂ ଯେ ଆପଣମାନେ କୌଣସି ମାନେ ଆପଣଙ୍କ ପ୍ଲାଟଫର୍ମରେ ଯେମିତି ଲୋନ୍ ଆପ୍ ଉପରେ କିଛି ଆଡଭର୍ଟାଇଜ ଦେଖେଇବେନି। ଆପଣ ଯଦି କିଛି ଗୋଟେ ଡିପ୍ ଫେକ୍ ଲାଗୁଛି, ଭିଡ଼ିଓ ବୋଲି ଲାଗୁଛି, ଆପଣଙ୍କୁ ସନ୍ଦେହ ହେଉଛି, ତାହେଲେ ସେଇ ଜିନିଷ ଗୁଡ଼ା ଆପଣ ତାକୁ ବ୍ଲକ୍ କରିବେ। ତାପରେ ଚାଇଲ୍ଡ ପୋର୍ନୋଗ୍ରାଫି ଟୋଟାଲ ଆଭଏଡ କରାଇବେ। ତାପରେ ଆଉ ଏମିତି କେତେ ଗୁଡ଼ିଏ ଗାଇଡଲାଇନ ସରକାର ବର୍ତ୍ତମାନ ଦେଇଛନ୍ତି। ତାପରେ ସୋସିଆଲ ମିଡ଼ିଆ କମ୍ପାନୀ ମାନେ, ଆକ୍ଚୁଆଲି ସୋସିଆଲ ମିଡ଼ିଆ କମ୍ପାନୀ ମାନେ ହିଁ ମେନ୍, ସେଇମାନେ ଯଦି ଚାହିଁବେ ପ୍ରଥମରୁ ଚେକ୍ କରିପାରିବେ ଯେ କୋଉଟା ଫେକ୍ କୋଉଟା, ଯଦି ତାଙ୍କ ଟୁଲ୍ ସେମାନେ ଲଗେଇ ପାରିବେ। ଯେମିତି ୟୁଟ୍ୟୁବରେ ଆପଣ ଦେଖିବେ, ଗୋଟେ ଭିଡ଼ିଓ ପଡ଼ିଲା ମାନେ ସେ ଜାଣିଯିବ ଯେ କୋଉଠି ଆଗରୁ କୋଉଠି ଲୋଡ୍ ହେଇଥିଲା। ସେମିତି ସେ ଯେମିତି ଚେକ୍ କରୁଛି, ଏମାନେ ସୋସିଆଲ ମିଡ଼ିଆ କମ୍ପାନୀ ମାନେ ବି ଧୀରେ ଧୀରେ ଚେକ୍ କରିବେ ଯେତେବେଳେ, ସେଟା ବି ଜଣା ପଡ଼ିବ, ପ୍ରଥମରୁ ହିଁ ବ୍ଲକ୍ ହେଇଯିବ ଯେ କୋଉଟା ଫେକ୍ କୋଉଟା ଡିଫେକ୍ଟ। ଗିରଫ ଏପର୍ଯ୍ୟନ୍ତ କିଏ ହଉନାହାନ୍ତି। ଆଉ ଯୋଉମାନେ ଏଇଭଳିଆ କାମ କରନ୍ତି ସିଏ ବହୁତ ଚାଲାକ, ସିଏ ବାହାରେ ରହିକି ଫରେନରୁ ରହିକି ସବୁ ଅପରେଟ୍ ହୁଏ। ସେଥିପାଇଁ ପ୍ରାୟ ଦେଖନ୍ତୁ, ଏବେ ଯେତେ ଯାଏ ଆପଣ ଯେତେ ଡିଫେକ୍ଟ ଦେଖିଛନ୍ତି, କିଏ ଜଣେ ଧରା ପଡିଛି କି? ଧରା ପଡୁନାହାନ୍ତି। କାହିଁକି ନା ସେ ଆପଣ ଯେତେବେଳେ ଅରିଜିନେଟ୍ କରି କରି ଯିବେ, ଗଲାବେଳକୁ ଦେଖିଲା ବେଳକୁ ସେ ଗୋଟେ ବାହାରେ ଥିବ। ସେ ବାହାରେ ଯୋଉମାନେ ରହୁଛନ୍ତି, ଆମ ଦେଶରେ ସେମିତି ରୁଲ ନାହିଁ ଯେ ସେ ବାହାରୁ ତାକୁ ଆମେ ତାକୁ ତାପରେ ଗୋଟେ କିଛି କାର୍ଯ୍ୟାନୁଷ୍ଠାନ ନେବା। ସେଥିପାଇଁ ଯୋଉମାନେ ଆକ୍ଚୁଆଲି ଏଇଭଳିଆ କ୍ରାଇମ କରୁଛନ୍ତି, ସେ ବାହାର ଦେଶରୁ ଅପରେଟ୍ କରୁଛନ୍ତି। ଯଦି ବି ଇଣ୍ଡିଆରୁ କରୁଛନ୍ତି ବି, ସେ ଗୋଟେ VPN ବି ପ୍ରକ୍ସି ଏମିତି ୟୁଜ୍ କରି କରୁଛନ୍ତି। ସେଥିପାଇଁ ମାନେ ଯୋଉମାନେ ନୂଆ ନୂଆ କରୁଥିବେ ସେ ଧରା ପଡ଼ିବେ। ଯୋଉମାନେ ଆକ୍ଚୁଆଲ ପୁରା ପ୍ରଫେସନାଲ ଚିଟ୍ ମାନେ ଏଇଭଳିଆ କାମ କରନ୍ତି, ସେମାନେ ଆକ୍ଚୁଆଲି ଧରା ପଡ଼ନ୍ତି ନାହିଁ।
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath Pest Control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath Pest Control, call 9337333999।